ଅଙ୍ଗନବାଡ଼ିମାନଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଆପଣମାନେ ଜାଣିଛନ୍ତି ଯେ ଗତ 3 ଦିନ ହେଲା ରାଜଧାନୀ ଭୁବନେଶ୍ୱରରେ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିବାରେ ଲାଗିଛନ୍ତି। ସେହିପରି ସେମାନଙ୍କୁ ନେଇ ସରକାର କ'ଣ ନିଷ୍ପତ୍ତି ନେଇଛି, ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେହିପରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଗକୁ ଯିବାରେ ସପୋର୍ଟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। 3 ଦିନ ହେଲା ରାଜରାସ୍ତାରେ ଅଙ୍ଗନବାଡ଼ି ଦିଦିଙ୍କ ରଣହୁଙ୍କାର। 8 ଦଫା ଦାବିରେ ଦାବି ପୂରଣ ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି ଅଙ୍ଗନବାଡ଼ି ଦିଦିମାନେ। ସେହିପରି ସେମାନଙ୍କ ଦାବିଗୁଡ଼ିକ ହେଲା: ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ସରକାରୀ କର୍ମଚାରୀର ମାନ୍ୟତା ପୂରଣ ହେବା ପର୍ଯ୍ୟନ୍ତ 18,000 ଟଙ୍କା ଦରମା ପ୍ରଦାନ। ସେହିପରି ଅନ୍ୟ ଦାବି ହେଉଛି ମାସିକ 5,000 ପେନ୍ସନ୍ ପ୍ରଦାନ ଏବଂ ରିଟାୟାର୍ଡ ବେଳେ 5 ଲକ୍ଷ ଟଙ୍କା ପ୍ରଦାନ। ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ। 2018 ବେଳେ ରାଲି ସମୟରେ ଯେଉଁ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ବରଖାସ୍ତ କରାଯାଇଥିଲା, ସେମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ। ଏହି ଦାବିମାନଙ୍କୁ ନେଇ ଅଟଳ ଅଛନ୍ତି ଅଙ୍ଗନବାଡ଼ି ଦିଦି। ସେମାନଙ୍କ କହିବା କଥା ଯେ ସରକାର ସେମାନଙ୍କୁ ଭୁଆଁ ବୁଲାଉଛନ୍ତି। ପ୍ରତ୍ୟେକ ସରକାରୀ ଯୋଜନା ତଥା ମମତା ହେଉ କିମ୍ବା ଗେହ୍ଲା ଝିଅ, ହରିଶ୍ଚନ୍ଦନ ଯୋଜନା ପରି ଅନେକ ଯୋଜନା, ଅଧିକାଂଶ ଯୋଜନା ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। କିନ୍ତୁ ସେମାନଙ୍କୁ ଦରମା ସବୁଠାରୁ କମ୍ ମାତ୍ର 7,500 ଟଙ୍କା ଦିଆଯାଉଛି। ସେହିପରି ସେମାନେ କିପରି ଚଳିବେ ବୋଲି ସେମାନେ ସରକାରଙ୍କୁ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ ସେମାନଙ୍କୁ ଗତକାଲି ସରକାର ସେମାନଙ୍କ ସହିତ ଆଲୋଚନା କରିବାକୁ ଡାକିଥିବା ବେଳେ ଆଲୋଚନା ସଫଳ ହୋଇନାହିଁ। ଅଙ୍ଗନବାଡ଼ି କର୍ମୀମାନଙ୍କ ମତରେ ସରକାର ସେମାନଙ୍କ ଦାବି ପ୍ରତି ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ସେହିପରି ସେମାନଙ୍କ ଦାବି ପୂରଣ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି।